କଳ୍ପନା କରନ୍ତୁ, ଆଜି ରାତିରେ ରାତି ହେଲା, କିନ୍ତୁ କାଲି ସକାଳେ ସୂର୍ଯ୍ୟ ଉଦୟ ହେଲା ନାହିଁ। ଗୋଟେ ଘଣ୍ଟା, 12 ଘଣ୍ଟା, 24 ଘଣ୍ଟା ବି ବିତିଗଲା, କିନ୍ତୁ ତଥାପି ଚାରିଆଡ଼େ କେବଳ କିଟିକିଟି ଅନ୍ଧାର। ଲୋକମାନେ ଘରୁ ବାହାରିବାକୁ ଭୟ କରୁଛନ୍ତି, ଦୋକାନରୁ ଖାଦ୍ୟ ସରିଯାଉଛି, ବିଦ୍ୟୁତ ବ୍ୟବସ୍ଥା ଭାଙ୍ଗି ପଡ଼ୁଛି ଏବଂ ଧୀରେ ଧୀରେ ପୃଥିବୀ ଏକ ବଡ଼ ସଂକେତ ଦିଗକୁ ବଢ଼ି ଚାଲିଛି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ, ଆମେ 7 ଦିନ 7 ରାତି ଏଭଳି ବଞ୍ଚି ପାରିବୁ କି? ଚାଲନ୍ତୁ ଜାଣିବା ଆଜିର ଏ ଭିଡ଼ିଓରେ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ କଳ୍ପନା କରିବାକୁ ଯାଉଛୁ ଯାହା ଭାବିଲେ ମଧ୍ୟ ଭୟ ଲାଗେ। ଆମ ଓଡ଼ିଆ ପୁରାଣ ଏବଂ ଅଚ୍ୟୁତାନନ୍ଦଙ୍କ ମାଳିକାରେ ବର୍ଣ୍ଣିତ 7 ଦିନ 7 ରାତି ଅନ୍ଧାର ସତ ହୋଇଯାଏ ଆଉ ହଠାତ୍ ସାରା ପୃଥିବୀରେ 7 ଦିନ ଓ 7 ରାତି ପର୍ଯ୍ୟନ୍ତ ସୂର୍ଯ୍ୟର ଆଲୋକ ଆସିବ ନାହିଁ, ତେବେ କ'ଣ ହେବ? ଆସନ୍ତୁ ଦିନକୁ ଦିନ କ'ଣ ହେବ ଜାଣିବା। ପ୍ରଥମ ଦିନ, ଭୟର ଆରମ୍ଭ। ପ୍ରଥମେ ସମସ୍ତେ ଭାବିବେ ହୁଏତ ଏହା କୌଣସି ଅଜବ ପାଣିପାଗ, କିନ୍ତୁ ଘଣ୍ଟା ପରେ ଘଣ୍ଟା ବିତିଯାଏ, ତଥାପି ସୂର୍ଯ୍ୟ ଦେଖାଯିବ ନାହିଁ। ଟିଭି ଚ୍ୟାନେଲ, ସୋସିଆଲ ମିଡିଆ ସବୁଠି ଗୋଟିଏ ଖବର, ସୂର୍ଯ୍ୟ କେଉଁଠି? ଲୋକମାନେ ଦୋକାନକୁ ଦୌଡ଼ିବେ ଖାଦ୍ୟ, ପାଣି, ଟର୍ଚ୍ଚ ଓ ବ୍ୟାଟେରୀ କିଣିବା ପାଇଁ।
All shoppers, proceed to the checkouts.
ଦ୍ୱିତୀୟ ଦିନ, ଥଣ୍ଡା ବଢ଼ିବା ଆରମ୍ଭ। ସୂର୍ଯ୍ୟ ନଥିଲେ ପୃଥିବୀ ଧୀରେ ଧୀରେ ତାପ ହରାଇବା ଆରମ୍ଭ କରିବ। ତାପମାତ୍ରା କମିବ, ଗଛପତ୍ର ଖାଦ୍ୟ ତିଆରି କରିପାରିବେ ନାହିଁ, ପକ୍ଷୀ ଓ ପଶୁମାନେ ଦିଗ ହରାଇବେ, ପ୍ରକୃତି ପୁରା ଅସ୍ୱାଭାବିକ ହେଇଯିବ। ତୃତୀୟ ଦିନ, ବିଦ୍ୟୁତ ସଙ୍କଟ। ଘରେ ଘରେ ଲାଇଟ୍ ଜଳିବ, ହିଟର ଚାଲିବ, ବିଦ୍ୟୁତ ଚାହିଦା ବହୁତ ବଢ଼ିଯିବ। ଅନେକ ଜାଗାରେ ବ୍ଲାକ୍ ଆଉଟ୍ ହେବ, ମୋବାଇଲ ନେଟୱାର୍କ, ଇଣ୍ଟରନେଟ୍ ଧୀରେ ଧୀରେ ବନ୍ଦ ହେବାକୁ ଲାଗିବ। ଚତୁର୍ଥ ଦିନ, ଖାଦ୍ୟ ସଙ୍କଟ। ଦୋକାନରେ ଖାଦ୍ୟ ସରିଯିବ, ଟ୍ରକରେ ଖାଦ୍ୟ ପହଞ୍ଚିବା କଷ୍ଟକର ହେବ, ହସ୍ପିଟାଲ କେବଳ ଜେନେରେଟର ଉପରେ ଚାଲିବ। ଲୋକମାନେ ଖାଦ୍ୟ ବାଣ୍ଟି ବାଣ୍ଟି ଖାଇବା ଆରମ୍ଭ କରିବେ। ପଞ୍ଚମ ଦିନ, ମାନସିକ ଚାପ। ଅନ୍ଧାର କେବଳ ବାହାରେ ନୁହେଁ, ମଣିଷର ମନରେ ମଧ୍ୟ ଛାଇଯିବ। ନିଦ ଆସିବ ନାହିଁ, ଭୟ ବଢ଼ିବ, ଚିନ୍ତା, ଅବସାଦ ଏବଂ ନିରାଶ ଅନେକ ଲୋକଙ୍କୁ ପ୍ରଭାବିତ କରିବ। ଷଷ୍ଠ ଦିନ, ପ୍ରକୃତିର ବଡ଼ ପରିବର୍ତ୍ତନ। ରାତିରେ ବାହାରୁଥିବା ପଶୁମାନେ ଦିନସାରା ବାହାରେ ରହିବେ। ଗଛପତ୍ର ଦୁର୍ବଳ ହେଇଯିବ, ସମୁଦ୍ରରେ ଥିବା ସୂକ୍ଷ୍ମ ଜୀବମାନେ ମଧ୍ୟ ପ୍ରଭାବିତ ହେବେ। ବୈଜ୍ଞାନିକମାନେ ଚିନ୍ତା କରିବେ, ଯଦି ସୂର୍ଯ୍ୟ ଆଉ ଫେରିଲା ନାହିଁ। ସପ୍ତମ ଦିନ, ବଞ୍ଚିବାର ସଂଘର୍ଷ। ଏବେ ପ୍ରତ୍ୟେକ ବୁନ୍ଦା ପାଣି ମୂଲ୍ୟବାନ, ପ୍ରତ୍ୟେକ ଖାଦ୍ୟର ମୂଲ୍ୟ ବଢ଼ିଯିବ। ସରକାର ଜରୁରୀକାଳୀନ ବ୍ୟବସ୍ଥା ଆରମ୍ଭ କରିବେ। ଯେଉଁମାନେ ପୂର୍ବରୁ ପ୍ରସ୍ତୁତ ଥିବେ, ସେମାନଙ୍କର ବଞ୍ଚିବାର ସମ୍ଭାବନା ଅଧିକ ରହିବ। ଏଭଳି ସ୍ଥିତିରେ କେମିତି ବଞ୍ଚିବେ ଆଉ କ'ଣ କ'ଣ ଦରକାର? ଯଦି ପୂର୍ବରୁ ସତର୍କ ସୂଚନା ମିଳେ, ତେବେ ଆପଣଙ୍କ ପାଖରେ ଏସବୁ ନିହାତି ରହିବା ଉଚିତ। ପିଇବା ପାଣି, 7 ଦିନ ପାଇଁ ଶୁଖିଲା ଖାଦ୍ୟ, torch, extra battery, power bank, ଔଷଧ, କମ୍ବଳ ଓ ଗରମ ପୋଷାକ, ବ୍ୟାଟେରୀ ଚାଲିତ ରେଡ଼ିଓ। ଆଉ ସବୁଠାରୁ ଜରୁରୀ, ଭୟଭୀତ ହୁଅନ୍ତୁ ନାହିଁ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ମାତ୍ର 7 ଦିନ ଅନ୍ଧାର ରହିଲେ ପୃଥିବୀ ସାଙ୍ଗେ ସାଙ୍ଗେ ବରଫରେ ପରିଣତ ହେବ ନାହିଁ, କାରଣ ପୃଥିବୀର ବାୟୁମଣ୍ଡଳ କିଛି ସମୟ ପର୍ଯ୍ୟନ୍ତ ତାପ ଧରି ରଖିପାରେ। କିନ୍ତୁ ଖାଦ୍ୟ ସଙ୍କଟ, ବିଦ୍ୟୁତ ସଙ୍କଟ, ଅର୍ଥନୈତିକ କ୍ଷତି ଏବଂ ଲୋକଙ୍କ ମାନସିକ ସ୍ଥିତି ସବୁକିଛି ଭୟଙ୍କର ଭାବେ ପ୍ରଭାବିତ ହେବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ନିଶ୍ଚୟ କୁହନ୍ତୁ, ଯଦି 7 ଦିନ ଯାଏଁ ସୂର୍ଯ୍ୟ ନ ଆସିବେ, ଆପଣ ସବୁଠାରୁ ପ୍ରଥମେ କେଉଁ ଜିନିଷ ସଂଗ୍ରହ କରିବେ?
Business breaking.